ବାଗେଇକି ରଖିଛନ୍ତି ଭାଇମାନେ। ଆଉ ପ୍ରାଇସ୍ କାଳିୟ ଦଳନର ବେଶ। ଆଉ ଦେଖନ୍ତୁ, ଇଏ ଏମିତି କିଛି ଏକ ସୁନ୍ଦର ଆଦିଶକ୍ତି ମୂର୍ତ୍ତିର।
ଦି ଜଣ ଡକାୟତ ଅଛନ୍ତି, ସେ ଏତେ ପାପ କଲେଣି, ଏତେ ପାପ କଲେଣି।
ଏପଟକୁ ଯିବା, ଏପଟେ ଦେଖନ୍ତୁ।
କେବଳ ମାଡ଼ ଛଡା ଆଉ କିଛି ଦବନି।
ଶାଶୁ ବୋହୂଙ୍କର।
କେବଳ ମାରିବ। ନିତ୍ୟାନନ୍ଦ କହୁଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଶୁଭ ସନ୍ଧ୍ୟା ସାଙ୍ଗମାନେ। ସମୟ ପାଖାପାଖି ହେଇଗଲାଣି 5ଟାରୁ 5:30। ଆଜି ବାହାରୁଛି ଟିକେ କୁଞ୍ଜ ଯାତ୍ରା ଯିବା। ବାଲିଯାତ୍ରା ତ ଯାଇ ହେଲାନି, ଆଜି ଟିକେ କୁଞ୍ଜ, ହରିପୁର କୁଞ୍ଜ ବୁଲିବା। ଯାତ୍ରା ପାର୍ଟି ବହୁତ ପଡ଼ିଛି, କ'ଣ କ'ଣ ସବୁ ଅଛି। ପ୍ରାୟତଃ ସାଙ୍ଗମାନେ ଯାଇଥିଲେ, କହିଲେ ସାଙ୍ଗ କୁଞ୍ଜ ଟିକେ ବୁଲିବାକୁ ଆସେ। କହିଲେ ହଉ ଠିକ୍ ଅଛି ଯିବା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କୁଞ୍ଜ ଯିବା, ସେଠି ଆପଣମାନଙ୍କୁ ଦେଖେଇବି। ରାସ୍ତା ସାଙ୍ଗମାନେ ପ୍ରବଳ ଭିଡ଼। ଏଟା ୱାନ୍ ୱେ, ବରୁଆଁଠୁ ନେଇକି ରାସ୍ତା ପଡ଼ିଛି, କାମ ତ ହେଉଛି କିନ୍ତୁ ଭିଡ଼ ପ୍ରବଳ ଏଠି। ଆଉ ପ୍ରାୟ ଲୋକ ଏପଟେ କୁଞ୍ଜକୁ ସବୁ ଯାଉଛନ୍ତି। ଏଇ ଜାଗାରୁ ସାଙ୍ଗମାନେ ଗେଟ୍ଟି ଷ୍ଟାର୍ଟ ହେଇଗଲା କୁଞ୍ଜର। ଆଉ ଦେଖିବା ଭଳିକି ଭଳି ଯାତ୍ରାକୁ ମେଳା ଦେଖିବା। ଆଉ ଏ ଜାଗାରେ ଯାତ୍ରା ପଡ଼ିଛି ସୂର୍ଯ୍ୟ ମନ୍ଦିର। ତ ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ ହେଇଗଲା ଆମର କୁଞ୍ଜ। ପ୍ରଥମେ ଟିକେ ଠାକୁରଙ୍କ ପାଖକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଦେବା, ତାପରେ ଭିତରେ ମାର୍କେଟ ଭିତରେ ବୁଲାବୁଲି କରିବା। ସାଇଡ଼ରେ ସବୁ ବଢ଼ିଆ ବଢ଼ିଆ ପଡ଼ିଛି ଭାଇ ଫୁଲ। ଭାଇ, ଫୁଲ ପ୍ରାଇସ୍ କେତେ ଅଛି? 100 ଟଙ୍କାରେ 5ଟା। ଆଚ୍ଛା, 100 ଟଙ୍କାରେ 5ଟା ସବୁ ଫୁଲ ଅଛି ଭାଇ, ବଢ଼ିଆ ବଢ଼ିଆ ଲାଗୁଛି। ଏ ଭାଇ ଆମର ଏଠି ବେଲୁନରେ ପମ୍ପ ଦେଉଛନ୍ତି। ଆମେ ଏଠି ଯେଉଁ ଚାଟ୍ ଦୋକାନ ହଉ ବା ଯାହା ବି ହଉ, ଜାମ୍ରେ ଭାଇ ଏଠି ବେଶୀ କିଛି ଯାଇ ହେବନି ପୁରା। ହେଲା ବଡ଼ ବଡ଼ ଅମ୍ବିକା ଚାଟ୍, କଟକ ପ୍ରସିଦ୍ଧ। ଚିକେନ କବାବ ଭାଇ ଆମର ପୋଡ଼ୁଛନ୍ତି। ରୋଲ ସବୁ ଭାଇଙ୍କର ରୋଲ। ଆଉ ଏପଟେ ଠାକୁରଙ୍କ ମନ୍ଦିର, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ଭାଇ, ୟାର ପ୍ରାଇସ୍ କେତେ କ'ଣ ଆସୁଛି ବଟଲର? ବଟଲ କେତେ ଆସୁଛି ପ୍ରାଇସ୍? ଲାଇଟ୍ ବଟଲ ପିସ୍ 50। ଆଉ ଇଏ ଛୋଟ କଣ୍ଢେଇ ସବୁ? ହଁ, 30 ଟଙ୍କା। ଆଚ୍ଛା। ମାନେ ବହୁତ ଦିନ ପରେ ଚିତା କୁଟା ସବୁ ଦେଖିଲି। ଚିତା ଏଠି ସବୁ କୁଟା ହଉଛି, ମାନେ ଆଗରୁ ମେହେନ୍ଦୀରେ ସବୁ କରନ୍ତି ଚାଚା। ଆମେ ରଜ ବେଳେ ବି ପ୍ରାୟ ସବୁ କରୁ, ଚିତା ହାତରେ କୁଟାନ୍ତି। ଆଉ ଏ ଜିନିଷ ସବୁ ପୋଡ଼େ, ହାତ ଲାଗିଲା କିଣି ପୋଡ଼ିବ। ଆଉ ଏପଟେ ଚାଲିଛି ଟାଟୁ କାମ। ଭାଇ ଆମର ଟାଟୁ କରିକି ଗୁଡ଼େଇ ସାରିଲେଣି। ଭଲ ଭଲ ଟାଟୁ ଅଛି, ଯିଏ ଯାହା କାଟି ପାରିବ। ଏଟା କଣ୍ଢେଇ ସବୁ ବିକ୍ରି ହଉଛି ଜାଗାରେ। ସାପ, ସାପ ଭାଇ କେତେ ଅଛି ସାପ? 50। ଏମାନେ ଆମର ସବୁ ଚଷମା କିଣୁଛନ୍ତି ରାତିରେ, ଚାବିରେ ବି ନାଁ ଲେଖା ହଉଛି। ସୁନା ଜିନିଷ ଦେଖନ୍ତୁ ଭାଇ ମାନେ, ସୁନା ମିଳିଯିବ ଶସ୍ତାରେ। ମା ମଙ୍ଗଳା ଚୁଡ଼ି ମହଲ, ସୁନା ସବୁ ଶସ୍ତାରେ ମିଳିଯିବ ଆପଣଙ୍କୁ। ବେପାର କ'ଣ କେମିତି ଚାଲିଛି? ଠିକ ଠାକ ନାହିଁ? ଆଉ କେତେ ଦିନ ରହିବ? ପହରଦିନ ପଳେଇବ। ଫାଙ୍କାଟା କ'ଣ ପାଇଁ? ବାଲିଯାତ୍ରା ପାଇଁ ବୋଧେ?
ଦୋକାନ ସବୁ କରିଛନ୍ତି, ଏପଟକୁ ଲୋକ କେହି ବୁଝି ପାରୁନାହାନ୍ତି, ଏପଟେ ଲାଗିଛି।
ଆଚ୍ଛା, ହଁ।
ଲୋକ ଗୁଡ଼ା ମାଡ଼ ହଉଛନ୍ତି, ଏପଟକୁ ଆସୁନାହାନ୍ତି।
ନା, ଗଳିଟା ରହିଗଲା ସେପଟେ, ଗହଳିଟା।
ଲମ୍ବା ଲମ୍ବି ହେଇଥିଲେ ଲୋକ ସବୁ ଆସିଥାନ୍ତେ।
ଆଚ୍ଛା, ଏପଟେ ତାହେଲେ ମାର୍କେଟ ଟିକେ ଖାସ୍ ନାହିଁ ଏପଟେ ଏରିଆଟା।
ସବାଣିଆ ଲସ୍ ଟୋଟାଲି।
କେତେ କ'ଣ ଦଉଛନ୍ତି ଡେଲି?
ଟୋଟାଲି 200 ଟଙ୍କା ଫୁଟ।
ଫୁଟ 200 ଟଙ୍କା ନା? ଆଚ୍ଛା, ଫୁଟରେ ଫୁଟ 200 ଟଙ୍କା ନେଉଛନ୍ତି। ଆଉ ଇଏ ରହିଛି ଭାଇନାଙ୍କର ଏଇ କି ଜିନିଷ, ବେଶୀ ବେପାର ନାହିଁ। ଭାଇନାଙ୍କ ମନ ଟିକେ ଦୁଃଖ, ସେଥିପାଇଁ। କ'ଣ କ'ଣ ବିକୁଛନ୍ତି ସବୁ ଆଇଟମ୍? ଆଇଟମ୍ କ'ଣ କ'ଣ ବିକୁଛନ୍ତି? ହରେକ ମାଲ ନା? କେତେ ଟଙ୍କା ଆପଣଙ୍କ ହରେକ ମାଲ? 20 ଟଙ୍କା। ଏପଟ ଲାଇନରେ ଆପଣ ଠାକୁର ଦେଖିପାରିବେନି, ଯାହା ପଡ଼ିଛି ଏସବୁ। ହେଲା ଭାଇ କପ୍ ପ୍ଲେଟ୍, ଭଳିକି ଭଳି କପ୍ ପ୍ଲେଟ୍, ଚାମଚ ଆଉ ଆପଣଙ୍କର ଯାହା ଶଙ୍ଖ ଜିନିଷ ଏ ଜାଗାରେ ସବୁ ମିଳୁଛି। ଆଉ ଏଇ ଜାଗାରେ ଟିକେ ଜାମ୍ ଅଛି।
और ले जाइए सुंदर सुंदर चूड़ियाँ। ऐसी सुंदर चूड़ियाँ आपको कहीं भी नहीं मिलेगा, सबसे सस्ता।
ଏ ରହିଗଲା ଭାଇ ଫୁଡ୍ ଷ୍ଟଲ୍। ଆଉ ଏସବୁ ଛେନାର ଆଇଟମ୍ ସବୁ। ଇଏ ଆପଣଙ୍କର ଛେନା ଜାତୀୟ, ଛେନାରେ ଛେନା କେକ୍ରେ ଗୋଟେ ଚେରି ପଡ଼ିଛି। ଆଉ ଇଏ ଭିଡ଼ ଏମିତି କିଛି ଅଛି। ଆଉ ପ୍ଲେଟ୍ କେତେ ଭାଇ? ପିସ୍ କେତେ? କପ୍ କେତେ? କପ୍ 20। ଆର କପ୍ ଆସୁଛି 20 ଟଙ୍କା ଭାଇ। ଆମେ ସେପଟ ଲାଇନ୍ ଟିକେ ବୁଲିଯିବା। ଆଉ ମାନେ ବ୍ରେକ୍ ଡ୍ୟାନ୍ସ ଦୋଳି ଷ୍ଟାର୍ଟ ହବ, ପିଲାମାନେ ସବୁ ଚଢୁଛନ୍ତି ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ। ଏପଟ ଲାଇନଟା ସାଙ୍ଗମାନେ ରହିଲା ଚାଟ୍ ଲାଇନଟା, ଚାଟ୍, ଚାଉମିନ, ଦୋସା। ଏପଟ ଲାଇନଟା ରହିଲା ଆପଣମାନଙ୍କର ଫୁଡ୍ ଷ୍ଟଲଟା ଏପଟ ରହିଲା। ଆଉ ଭଳିକି ଭଳି ସାଜସଜା କରି ରଖିଛନ୍ତି ଭାଇମାନେ, ସୁନ୍ଦର ସୁନ୍ଦର ସାଜସଜା କରି ଚାଉମିନ କରି ସବୁ ବାଗେଇକି ରଖିଛନ୍ତି ଭାଇମାନେ। ଚାଉମିନ ପ୍ରାୟତଃ ଆଇଁଷ ଏପଟେ ସବୁ ଚାଲିଛି। ଇଏ ଛଣା ହେଲା ଅଣ୍ଡା ଚପ୍ ଭାଇ। ଆଉ ପ୍ରାଇସ୍ କେତେ ଭାଇ? କେତେ ଟଙ୍କା ଇଏ? 200 ଟଙ୍କା, 20 ଟଙ୍କା। ଆଉ ସାଙ୍ଗମାନେ, ଆମେ ପଳେଇଲେ ବି ଦ୍ୱିତୀୟ ଜାଗାକୁ। ଏଠି କିଛି ଦର୍ଶାଯାଇଛି ରୁଷ ଓ ୟୁକ୍ରେନ ଯୁଦ୍ଧରେ ବିଭୀଷିକା। ଦେଖନ୍ତୁ, ଯୁଦ୍ଧ ହେଲେ କେତେ ପ୍ରକାର କ୍ଷତି ହୁଏ, ଏସବୁ ଏଠି ବର୍ଣ୍ଣନା କରାଯାଇଛି। କିଛି ଏମିତି ନୃତ୍ୟାଙ୍ଗୀ ଅଛି। ଆଉ ଆଗକୁ ଇଏ ରହିଲେ ବାରୁଆଳି, ପ୍ୟାଣ୍ଟ ସାର୍ଟ ବଢ଼ିଆ ପିନ୍ଧେଇ ଦେଇଛନ୍ତି, ଭଲ ଲାଗୁଛି ଏଠି। ଦୁଇ ପଟେ ମାଙ୍କ ମୂର୍ତ୍ତି, ଦୁଇ ମୂର୍ତ୍ତି ରାଧାଙ୍କର। ଏପଟେ ଯିବା, ଗରୁଡ଼ଙ୍କ ଚିତ୍ର ଅଛି, ରାଧାକୃଷ୍ଣଙ୍କ ମୂର୍ତ୍ତି ଭାଇ। ଭିଡ଼ ବେଶୀ ନାହିଁ ମଉସା ଏପଟେ ନା କି?
ଆଜି ନାହିଁ।
ଆଜି ନାହିଁ, ଆଗରୁ ଥିଲା। କେତେ ଦିନ ପଡ଼ିବ ଆଉ ଦୋଳି?
ଦୋଳି ଆଜି ଆମର ଏଠି ଲାଷ୍ଟ।
ଏଇଠି ଲାଷ୍ଟ, ତାପରେ?
ତାପରେ ଆମର ପଳେଇବ ମଦନପୁର।
ମଦନପୁର, ସେଠି ଫଙ୍କସନ୍ ଅଛି। ସେଠି କ'ଣ ଫଙ୍କସନ୍ ଅଛି?
ଯାତ୍ରା ଅଛି।
ଯାତ୍ରା ଅଛି। ବେପାର ଠିକ୍ ଠାକ୍ ହେଇଛି?
ହଁ।
ହଁ, ଏପଟେ ଏରିଆରେ ଆଜି ଟିକେ ଫାଙ୍କା ଲାଗିଯାଉଛି ଟିକେ ଜାଗା। ମାନେ ଇଏ ରହିଲା ତୃତୀୟ ନମ୍ବର ମୂର୍ତ୍ତି। ଆମର ଆସିଲେ ଗାଁ ଭିତରକୁ, ପୁରା ଗଳି ଭିତରେ। ଆଉ ଯିବା, ଏଠି କିଛି ଏମିତି ଡେକୋରେସନ୍ ହେଇଛି ଭିତର, ବଢ଼ିଆ ସୁନ୍ଦର ଲାଗୁଛି ଭାଇ। ଯିବା ଭିତରକୁ ଯିବା, ଦେଖିବା କ'ଣ କେମିତି ସାଜସଜା କରିଛନ୍ତି। ଚାଲନ୍ତୁ। ମନ୍ଦିର ଆଉ ଏମିତି କି ସାଜସଜା ହେଇଛି ଭିତରେ। ମାନେ ଇଏ ରହିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର କାଳୀୟ ଦଳନର ବେଶ। ଆଉ ଦେଖନ୍ତୁ, ଇଏ ଏମିତି କିଛି ଦୃଶ୍ୟ କରାହେଇଛି, ଅତି ସୁନ୍ଦର ଭାବେ ଦୃଶ୍ୟ କରାହେଇଛି। ଆଉ ଏବଂ ଏହାପରେ ଆମେ ଦ୍ୱିତୀୟ ପାର୍ଟକୁ ଯିବା, ଯେଉଁଠି ରହିଲା ଗୋପୀମାନଙ୍କର ବସ୍ତ୍ର ହରଣ କରାଇଛନ୍ତି ପ୍ରଭୁ। ସ୍ନାନ ସମୟରେ ବସ୍ତ୍ର ହରଣ ଲେଖା ହେଇଛି ନା? ଆଚ୍ଛା, ଇଏ ରହିଲେ ଗୋପୀମାନେ, ରହିଲେ କୃଷ୍ଣ ଆଉ ତାଙ୍କ ସାଙ୍ଗ ସୁଦାମା। ବଢ଼ିଆ ଡିଜାଇନ୍ କରିଛନ୍ତି।
ବଢ଼ିଆ।
ଭାଇ, ବୋଟିଂ ସିଷ୍ଟମ, ଆପଣମାନେ ଟିକେଟ୍ କରିକି ବୋଟିଂକୁ ଯିବେ। ଆଉ ଇଏ ପୋଖରୀ ଚାରିପଟେ ବୋଟିଂ ସିଷ୍ଟମ କରିଦେଇଛନ୍ତି ସବୁ। ଲାଇଫ୍ ଜ୍ୟାକେଟ୍ ନାହିଁ, ପିଲା ସବୁ ବୋଟିଂ କରୁଛନ୍ତି। ଗୋଟେ ଗୋଟେ ଡିଜାଇନ କାଟିଛନ୍ତି ପାଖରେ। ଆଉ ଏପଟେ ଲେଖା ହେଇଛି I love Narasinghpur, photo ଉଠେଇବା ପାଇଁ। ଆଉ ଏପଟେ ଆପଣଙ୍କର ଷ୍ଟାର୍ଟ ହେଇଯିବ ବଗି, ଟ୍ରେନ୍ର ବଗି ଡିଜାଇନ ହେଇଯିବ। ଏକ ସୁନ୍ଦର ଆଦିଶକ୍ତି ମୂର୍ତ୍ତିର କରାହେଇଛି। ଆଉ ଏପଟେ କିଛି ରେଲ କାନ୍ଥ ସାଇଡ଼ରେ ରେଲୱେର ଡିଜାଇନ କରାହେଇଛି। ଲୋକମାନେ ଏ ଜାଗାରେ ଫଟୋ ଭାଇ ଭରା ଉଠାଉଛନ୍ତି ଏପଟେ। କିଏ କିଏ ଆସିବ, ଆସ, ବୁଲ, ଯାଅ। ଏତିକି ଭାଇମାନେ ଲାଇନରେ ଅଛନ୍ତି। ଆଉ ପୋଖରୀ ଚାରିକଡ଼ ଯଦି ଦେଖିବା ଆମେମାନେ ଭାଇ, ପୋଖରୀ ଚାରିକଡ଼ ପୁରା ଖଚାଖଚ ଭିଡ଼ ଭାଇ, ପୋଖରୀ ଚାରିକଡ଼ ଭିଡ଼। ଆଉ ଏଣ୍ଟ୍ରି କରି ଏପଟେ ସବୁ ଛୁଆ ଛୋଟ ପିଲାଙ୍କ ଖେଳଣା ଅଛି, ଆଉ କିଛି ଠାକୁରଙ୍କ ନାଁ ଅଛି, ଏଠି ନାମ ଜପ କରାହଉଛି।
ତେଣୁ
ଦେଖନ୍ତୁ, ସୁନ୍ଦର ଭାବେ ମୂର୍ତ୍ତି ହେଇଛି।
ଆମ ପାଖରେ ଯଦି ପୁଣ୍ୟବଳ ନଥିବ, ତାହେଲେ ଆମେ ସେତିକି ସମୟ ଆପଣଙ୍କର ଲେଖା ହେଇକି ରହିଛି ଉପରେ। ଆଉ ଯୋଉ ଭାଇମାନେ କିଛି କିଛି ଟଙ୍କା ଦାନ କରିଛନ୍ତି, ସେ ବ୍ୟାଗରୁ ଆଣିବେ, ସେ
ସବୁଠୁ ବେଷ୍ଟ ଜିନିଷ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଆପଣ ପାରି ହେଇକି ପଳେଇବେ। ତେଣୁ ସେଇଥିପାଇଁ
ଚାରି ଜଣ ଭାଇ।
କିଛି ପୁଣ୍ୟ କରିବା ଦରକାର। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କହିଥିଲେ,
ଚାଳ ଘରେ ବଢିଆ ଡିଜାଇନ ହେଇଛି ଭାଇ।
ହରିନାମକୁ ଭଜନ କର, ଭଜନ କର, ତାହେଲେ ଯାଇ ନିଶ୍ଚିତ କରିଯିବେ। ଯେମିତିକି ଜଗାଇ ମାଧାଇ ଆଜ୍ଞା ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ବାଣ ହତ୍ୟା କଲେ, ଡକାୟତି କଲେ, ଏତେ ପାପ ତାଙ୍କର ବଢିଗଲା, ଏତେ ପାପ। ନିତ୍ୟାନନ୍ଦକୁ କହିଲା, ନିତ୍ୟା,
ଏଠି ସାଙ୍ଗମାନେ କମାର କାମ ହଉଛି, ଲୁହାଲତା କାମ, ଆଉ ଏପଟେ ହେଉଛି ଆମର ହାଣ୍ଡି କୁଣ୍ଡେଇ କାମ ହଉଛି।
ଟିକେ କହୁଛନ୍ତି ହରେ କଲା ବେଳକୁ ତାର ହେଲେ ଆମ ଘର ପାଖରେ ଗୋଟେ କୁଡ଼ିଆ ଘର ଅଛି, ଦି ଜଣ ଡକାୟତ ଅଛନ୍ତି, ସେ ଏତେ ପାପ କଲେଣି, ଏତେ ପାପ କଲେଣି, ତାକୁ କଣ ଆମେ ଟିକେ ଉଦ୍ଧାର କରିପାରନ୍ତୁନି? ଟିକେ ନାମକୁ ଆପଣଙ୍କ କଥାକୁ ମାନିକି ଉଚ୍ଚାରଣ କରୁଛନ୍ତି।
ଦେଖନ୍ତୁ, ଏଠି ରୋଷେଇ ବାସ ହଉଛି, ଏପଟେ ମାଟେ ଝିଅର ଉଙ୍କୁଣି ବାଜୁଛି।
ଯଦି କହିବେ
ଆଉ ଯଦି ଆମେ ମାନେ ଏପଟକୁ ଯିବା, ଏପଟେ ଦେଖନ୍ତୁ ଶାଶୁ ବୋହୂଙ୍କର
ମାଡ଼ ଛଡା ଆଉ କିଛି ରହିବନି। କେବଳ ମାରିବ। ନିତ୍ୟାନନ୍ଦ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କଣ କହିଲ ତମେ? ନିତ୍ୟାନନ୍ଦ, ମୁଁ ତାକୁ ଉଦ୍ଧାର କରିବି, ଏ ପାପ ପଙ୍କରୁ ତାକୁ ଉଦ୍ଧାର କରିବି, ନିଶ୍ଚିତ ଉଦ୍ଧାର କରିବି। କହିଲେ, ନିତ୍ୟାନନ୍ଦ, ତମେ ଯାଅ, ଖାଲି ତାକୁ କହିବ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ, ଖାଲି ଗୋଟିଏ ଥର କହିଦିଅ, ତାପରେ ମୁଁ ପଳେଇବି।
ଆଉ ଏପଟେ ଦେଖିବା, ଦେଖନ୍ତୁ ସୁନ୍ଦର
ଆଜ୍ଞା, ନିତ୍ୟାନନ୍ଦ ଚୈତନ୍ୟ ମହାପ୍ରଭୁଙ୍କର କଥାକୁ ମାନି ଆସିଲେ।
ଢେଙ୍କିରେ ଧାନ କୁଟା ହଉଛି ଆଗ ଅମଳର। ଆମେ ଯଦି ଆଗକୁ ଯିବା, ଦେଖିବା, ଦେଖନ୍ତୁ ବାରିକଟେ ନଣ୍ଡା କରୁଛି କେମିତି।
ଯେତେବେଳେ ତାଟିକି ଖୋଲିଦେଲେ, ସେ ଘର ନାକରେ ହାତ ଦେଇଦେଲେ।
ଏମିତି କିଛି ଡିଜାଇନ ଅଛି, ଶିଳରେ ବଟା ଚାଲିଛି। ଆଉ ଏପଟେ ନଡ଼ିଆଟା ଅଛି, ଏପଟେ ଚକି ଛଡ଼ା ହେଇଛି ଭାଇ।
ନିତ୍ୟାନନ୍ଦ କଣ କଲେ? ମୁଣ୍ଡରେ ହାତ ଦେଇକି ଦୌଡ଼ିକି ପଳେଇଲେ। ଆଜ୍ଞା, ଯେତେବେଳେ ନିତ୍ୟାନନ୍ଦ ଚାଲିଗଲେ ନା, ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଦେଖନ୍ତୁ ମହାପ୍ରଭୁ, ଦେଖନ୍ତୁ, ମୁଁ କହୁଥିଲି ନା, ଏ ଭଲ ଲୋକକୁ ନାମ ଦଉଛନ୍ତି।
ସେପଟେ ବୁଲା ସରିଥିଲା, ଏଇପଟେ ଟିକେ ବସିକି ବୁଲି ଆସିବା ଏପଟେ। ବାସ୍, ସେପଟେ ରହିଛନ୍ତି ସଙ୍କଟମୋଚନ ହନୁମାନଙ୍କ ମୂର୍ତ୍ତି। ଆଉ ଏପଟେ ରହିଗଲେ ଆପଣମାନଙ୍କର ଏପଟେ ବଜରଙ୍ଗବାଲିଙ୍କ ମୂର୍ତ୍ତି, ସୁନ୍ଦର ମୂର୍ତ୍ତିଟିଏ, ମହାବୀର ପ୍ରଭୁ ଶ୍ରୀରାମଙ୍କର, ସୀତାଙ୍କର, ଲକ୍ଷ୍ମଣଙ୍କର, ଆଉ ପ୍ରଭୁ ରାଧାକୃଷ୍ଣ ଝୁଲୁଛନ୍ତି ଏପଟେ।
ତାପରେ ସକାଳୁ ମୁଣ୍ଡ ଫାଟିଗଲା, ପଳେଇ ହେଲେ ତୁ କୁଆଡେ ଆସିଛୁ କହ? ହେଲେ ବାବା,
ମାନେ ଭିଡ଼ ଏମିତି କିଛି ଯେ ଭିତରଟା ବହୁତ ଭିଡ଼ ଅଛି, କାହିଁକିନା ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି ସେପଟ ଲାଇନ୍ ସବୁ। ଆଉ ଏପଟେ ଅଳ୍ପ କିଛି ଖାଇବା ଦୋକାନ ପଡ଼ିଛି। ଆଉ ଏବେ ଆମର ବୁଲାବୁଲି ସରିଗଲା, ଆଗକୁ ଆଗକୁ ବଢ଼ିବା। ଏଇ ଜାଗାରେ ପଡ଼ିଛି ଆପଣମାନଙ୍କର ହରେକ ମାଲ, ଯାହା ସବୁ ଏଇପଟେ ପଡ଼ିଛି ଲାଇନ୍ ସବୁ। ହରେକ ମାଲ ଏପଟ ଲାଇନ୍ ସବୁ ପଡ଼ିଛି, ହରେକ ମାଲ।